ଭାଗଚାଷୀ ବିଷୟକୁ ନେଇକରି ମଧ୍ୟ ଗୋଟେ ଜଟିଳ ବିଷୟ ଏଇଟା। ଭାଗଚାଷୀ ବିଷୟକୁ ନେଇକରି ଏକାଧିକ ବାର ରାଜସ୍ୱ ବିଭାଗ, କୃଷି ବିଭାଗ, ସମବାୟ ବିଭାଗ ଏବଂ ଅନ୍ୟ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲାଣି। ଅତୀତରେ ଗୁଡ଼ିଏ କମିଟି ଫମିଟି ମଧ୍ୟ ହେଇଥିଲା ଏହାକୁ ଅଧ୍ୟୟନ କରିବା ପାଇଁ। ସେ କମିଟି ରିପୋର୍ଟଟା ମଧ୍ୟ ଆମେ ଅଧ୍ୟୟନ କରିଛୁ। ଏଇଟା ଏକ ଜଟିଳ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗ ବାବଦରେ ଆମେ ଅଧ୍ୟୟନରତ ଅଛୁ। ଏଥିରେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଜମିର ମାଲିକ ଠାରୁ ଆରମ୍ଭ କରିକିରି ଯିଏ ଭାଗଚାଷୀ ଅଛି, ଇଏ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବାର ପ୍ରୟାସ କରୁଛୁ। ଇଏ ସରକାର ଗୋଟିଏ ଜିନିଷରେ ବିଶ୍ୱାସ କରେ, ସେଇଟା ହେଲା କନସେନସସ୍ ତିଆରି କରିବା, ସହମତି ଆଧାରରେ। ଆଜି ମଧ୍ୟ ଆପଣ ଦେଖିଥିବେ, ଆପଣଙ୍କୁ କହୁଥିଲି ମୁଁ, ଗୁଡ଼ିଏ ଜିଲ୍ଲା, ସବ୍ ଡିଭିଜନ, ତହସିଲ, ଗାଁ ୟାର ନା ଓଡ଼ିଆର ନାଁର ବିକୃତ ଇଂରାଜୀ ଅଛି। ଏଭଳିଆ ତାକୁ ଆମେ ପ୍ରକ୍ଲାମେସନ୍ କରିଛୁ। ଦେଓଗଡ଼, ଦେବଗଡ଼, ଇଏ ଭିତରେ ଇଂରାଜୀ ଉଚ୍ଚାରଣ କଲାବେଳକୁ ମନେ ହେଉଛି ଯେମିତି ଆଉ ଗୋଟେ ଜିଲ୍ଲା ଏଇଟା। ତେଣୁ ତାକୁ ଆମେ ନିଜେ ନିଷ୍ପତ୍ତି ନ ନେଇକରି ମାନ୍ୟବର ସାଂସଦମାନେ, ବିଧାୟକମାନେ, ଜନପ୍ରତିନିଧିମାନେ ଏବଂ ସାଧାରଣ ଲୋକ, ଗଣମାଧ୍ୟମ, ଏମାନଙ୍କର ମଧ୍ୟ ଆମେ ପରାମର୍ଶ, ପ୍ରତିକ୍ରିୟା ଏବଂ ମତାମତ ମାଗିଛୁ। ଠିକ୍ ସେଇଭଳିଆ ଏ ଯେଉଁ ବଡ଼ ପ୍ରସଙ୍ଗ ହେଉଛି ଭାଗଚାଷୀ ବିଷୟକୁ ନେଇକରି, ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ଭାଗଚାଷୀ ନିୟମ ଅଛି ତାକୁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ଆମ ପାଖରେ ଯେଉଁ ତଥ୍ୟ ଅଛି ତାକୁ ଅଧ୍ୟୟନ କରୁଛୁ। ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ପରାମର୍ଶ କଲା ପରେ କନସେନସସ୍ ଆଧାରରେ ରାଜସ୍ୱ ବିଭାଗ ଏ ଦିଗରେ ଆଗକୁ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବ। ଏବେ ତ ଅଧ୍ୟୟନରତ ଅଛୁ, ତାକୁ ଅଧ୍ୟୟନ ସମାପ୍ତ ହେଲା ପରେ ତାର କାର୍ଯ୍ୟାନ୍ୱୟନ କଥା ଆସିବ। କିନ୍ତୁ ଗୋଟିଏ ମନ୍ତ୍ର ସ୍ପଷ୍ଟ ଜାଣିଥାନ୍ତୁ, ମନ୍ତ୍ର ହେଲା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ସେ ମନ୍ତ୍ରରେ ହିଁ ଏ ସରକାର ଚାଲିଛି ଓଡ଼ିଶାରେ ଏବଂ ଇଏ କ୍ଷେତ୍ରରେ ମଧ୍ୟ ସେଇ ମନ୍ତ୍ର ବ୍ୟବହାର ହେବ।